ଭାରତୀୟ ଜନତା ପାର୍ଟି ତଥା ଆରଡିସିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ବୈଠକ ପରେ ଯାହା ମଧ୍ୟ ସାଂସଦ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି ଯେ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ଯେଉଁ ଆନ୍ଦୋଳନ କରୁଥିଲା ଭାରତୀୟ ଜନତା ପାର୍ଟି, 72 ଘଣ୍ଟାର ସମୟ ଦେଇଛନ୍ତି ସ୍ଥାନୀୟ ପ୍ରଶାସନକୁ। ଯଦି 72 ଘଣ୍ଟା ଭିତରେ ସେମାନଙ୍କ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଆନ୍ଦୋଳନ ଜାରି ରହିବ। ଏବଂ ମଣ୍ଡି ସଂକ୍ରାନ୍ତୀୟ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା ଚାଲିଥିଲା। ଆରଡିସି ତା ସହିତ ବିଜେପି ପ୍ରତିନିଧି ଦଳଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା ଏବଂ ବୈଠକ ପରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି 72 ଘଣ୍ଟାର ସମୟ ଦେଇଛନ୍ତି ସ୍ଥାନୀୟ ପ୍ରଶାସନକୁ, କିଭଳି ଭାବରେ ଚାଷୀଙ୍କର ଧାନ ଯେଉଁ ମଣ୍ଡିରେ ପଡ଼ିଛି ତାହାକୁ ସରକାର, ସ୍ଥାନୀୟ ପ୍ରଶାସନ ତୁରନ୍ତ ନିଅନ୍ତୁ। ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟି ଆରଡିସି ସମ୍ମୁଖରେ ପ୍ରତିବାଦ କରିଥିଲା ଏବଂ ଥାନାରେ ମଧ୍ୟ ଗୋଟିଏ ରାତି ଅତିକ୍ରମ କରିଥିଲେ ତମାମ ନେତା, ସାଂସଦ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ ମଧ୍ୟ ବିଜୁ ଜନତା ଦଳ ଏହାକୁ ଜୋରଦାର କାଉଣ୍ଟର କରିଛି। ଗୋଟିଏ ପଟେ ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ହଜାର ହଜାର ଚାଷୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି କୃଷି ଆଇନକୁ ନେଇ, ସେତେବେଳେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ କରିବା ଏକ ପ୍ରହସନ, ଏକ ଡ୍ରାମା ବୋଲି ବିଜୁ ଜନତା ଦଳ ଆଜି ପ୍ରତିକ୍ରିୟା ଦେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛି ଯେ ଯେତେବେଳେ ସରକାର ଅଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବା କୋଉଠି ନା କୋଉଠି ହାସ୍ୟାସ୍ପଦ କହିଛନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ରଣହୁଙ୍କାର ଦେଉଥିଲେ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ସାଂସଦ, ବିଧାୟକ, ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ତୁରନ୍ତ ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ଧାନକୁ ମଣ୍ଡିରେ ଉଠାଇ ନିଅନ୍ତୁ, ଚାଷୀ ଲାଭବାନ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ସରକାରଙ୍କ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଜବାବ ରଖାଯାଉଛି ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାଖାପାଖି 22ରୁ 25% ମଧ୍ୟ ଅଧିକ ଧାନ ସଂଗ୍ରହ କରାଯାଇଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ସେହି ଜିଲ୍ଲାରେ ମଧ୍ୟ ରେକର୍ଡ ସଂଖ୍ୟକ ଅଧିକ ପ୍ରତିଶତ ମଧ୍ୟ ଧାନ ସଂଗ୍ରହ ହୋଇଛି ଏବଂ ଏହି ଆନ୍ଦୋଳନକୁ ପ୍ରହସନ କହୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସ୍ଥାନୀୟ ପ୍ରଶାସନକୁ 72 ଘଣ୍ଟାର ସମୟ ଦେଇଛି। ଯଦି କିଛି ସମାଧାନ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ମଧ୍ୟ ସାଂସଦ ସୂଚନା ଦେଇଛନ୍ତି।
ଗୁଡ଼ିଏ ଆଲୋଚନା ହେଇଛି। ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ଜିଲ୍ଲା ପ୍ରଶାସନ ଏବଂ ଆରଡିସି ଲେଭେଲରେ ସମାଧାନ ହେଇଯିବ। ଗୁଡ଼ିଏ ସମସ୍ୟା ଅଛି ଯେଉଁଟା ରାଜ୍ୟ ପ୍ରଶାସନର କ୍ଷମତାଭୁକ୍ତ ନୁହଁ କି ଆରଡିସିଙ୍କ ପରିସରଭୁକ୍ତ ନୁହଁ। ବାବଦରେ ଯେଉଁଟା ତାଙ୍କର ପରିସରଭୁକ୍ତ, ସେଇଟା ଆରଡିସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ। ଧରନ୍ତୁ ମଣ୍ଡିମାନଙ୍କର ଆଧୁନିକକରଣ, ମଣ୍ଡିରେ ନିମ୍ନତମ ବ୍ୟବସ୍ଥା, ଯେଉଁ ଯେଉଁ ଜାଗାରେ ରେଭିନ୍ୟୁ ଜିଲ୍ଲା ନାହିଁ, ଗାଁ ନ ହେବା ଫଳରେ ତାଙ୍କର ଟୋକନ ମିଳିପାରୁନାହିଁ, ଚାଷୀ ପରିଚୟ ପତ୍ର, ଏସବୁ ବିଷୟ ଜିଲ୍ଲା ପ୍ରଶାସନ ବିଷୟ। ଧାନ ଉଠାଇବାର ବିଷୟ ରାଜ୍ୟ ସରକାରଙ୍କୁ ଆରଡିସି ଅବଗତ କରିଛନ୍ତି। ଏତେବେଳ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି କିମ୍ବା ସୂଚନା ରାଜ୍ୟ ସରକାର ତରଫରୁ ଆସିନାହିଁ। ଇଏ ଉଭୟ ବିଷୟ ଆମେ କଥାବାର୍ତ୍ତା ହେଇଛୁ। ଆମେ ଜିଲ୍ଲାର ନେତା, ଯେଉଁ ଜାଗାରେ ସବୁ ଦଳର ନେତାମାନେ ଉପସ୍ଥିତ ଅଛନ୍ତି ଟାଉନ୍ ଥାନାରେ, ତାଙ୍କ ସାଙ୍ଗରେ ଆଲୋଚନା ହେଲା ପରେ ଆମର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେଇ ବାବଦରେ ନିଷ୍ପତ୍ତି ହେବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ଏହାର ଭିତରେ 72 ଘଣ୍ଟାର ସମୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ତଥା ନେତା ଏବଂ ପ୍ରକୃତରେ ସେମାନଙ୍କର ଦାବି ଯେଉଁ ଆସୁଛି ସାମ୍ନାକୁ ଏବଂ ପ୍ରକୃତରେ ଯଦି ସେମାନଙ୍କର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ଜାରି ରହିବ। ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧି ଦଳ?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ସୂଚନା ଅଛି ଜ୍ୟୋତି, ଯେ ବର୍ତ୍ତମାନ ଆରଡିସିଙ୍କ ସହିତ ଆଲୋଚନା ସରିଛି। ଆଲୋଚନା ପରେ ସାଂସଦ ସୁରେଶ ପୂଜାରୀ ଯୋଉ ପ୍ରତିକ୍ରିୟା ଦେଇଥିଲେ ଯେ 72 ଘଣ୍ଟାର ସମୟ ଦିଆଯାଇଛି, ଯାହା ଯୋଉ ଲେବୁଲ ଆରଡିସିଙ୍କ ଲେବୁଲରେ ଯୋଉ ସମାଧାନ ହେଇପାରିବ ସେ ସମାଧାନ ହେଇପାରିବ, କିନ୍ତୁ ରାଜ୍ୟ ସରକାରଙ୍କ ଲେବୁଲରେ ଯୋଉ ରହିଛି, ଯେପରି ମଣ୍ଡିରୁ ଧାନ ଉଠିବାଟା, ଟୋକନର ବ୍ୟବସ୍ଥା, ତାକୁ ନେଇକି 72 ଘଣ୍ଟା ଦିଆଯାଇଛି। ଆଉ ବର୍ତ୍ତମାନ ହେଲା ସବୁଠୁ ବଡ ଖବର କୁହାଯାଇପାରେ ଯେ ବିଜେପିର ଯୋଉ ନେତା ଅଛନ୍ତି, ଯୋଉ ବିଧାୟକ ମାନେ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ନିଜେ ବିରୋଧୀ ଦଳ ନେତା ଅଛନ୍ତି, ବର୍ତ୍ତମାନ ଯୋଉ 9 ଜଣ ପ୍ରତିନିଧି ଯାଇଥିଲେ ଆରଡିସିଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ବର୍ତ୍ତମାନ ଯୋଉ ବିଜେପିର ନେତାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଛି। ସମ୍ବଲପୁର ଟାଉନ ଥାନା ଭିତରେ ଆଲୋଚନା ଚାଲିଛି। ଆଲୋଚନା ପରେ ସ୍ପଷ୍ଟ କରିବେ ଯେ ଯୋଉ 72 ଘଣ୍ଟାର ସମୟ କୁହାଯାଉଛି, 72 ଘଣ୍ଟା ପରେ ବିଜେପିର ଏ ଆନ୍ଦୋଳନର ରୂପରେଖ କଣ ହବ। ଯେହେତୁ ଯାହା ଯଦିଓ କୌଣସି ନେତା ସ୍ପଷ୍ଟ କରିନାହାନ୍ତି, ଯାହା ସୂଚନା ରହୁଥିଲା ଯେ ଆନ୍ଦୋଳନକୁ ଆଗକୁ ବଢିବାର ସମ୍ଭାବନା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଆରଡିସିଙ୍କ ସହିତ ଆଲୋଚନା ଚାଲିଛି, କିଛି ସମାଧାନର ବାଟ ବାହାରିଥିବା କଥା କୁହାଯାଉଛି। ତେଣୁକରି ଯୋଉ ଆଲୋଚନା ବର୍ତ୍ତମାନ ବିଜେପି ନେତୃବୃନ୍ଦ ନେତାଙ୍କ ମଧ୍ୟରେ ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହବ।
ଯେ ଆଗକୁ ରଣନୀତି କଣ ରହିବ, 72 ଘଣ୍ଟା ପରେ କଣ ସ୍ଥିତି।
ନିଶ୍ଚିତ ଭାବରେ ବିଷ୍ଣୁ, ଗୋଟେ ସକାରାତ୍ମକ ଆଲୋଚନା ହେଇଛି, ଅନ୍ୟପଟେ 72 ଘଣ୍ଟାର ମହଲତ, ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଆଭିମୁଖ୍ୟ କ'ଣ ନିଷ୍ପତ୍ତି ନିଆଯାଉ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।